ଚିପ୍ସ ରହିଲା, ଏଇଟା ଆମର ପନିର ଛତୁ ମିକ୍ସ ଭେଜ ରହିଲା, ଖଟି ମସଲା ରହିଲା, ଦହି ବାଇଗଣ ରହିଲା, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଭର୍ତ୍ତା, ଚାରୁ, ପଖାଳ। ପଖାଳ ଦିବସରେ ଏତିକି ଆଇଟମ ଆଉ କଣ ଦରକାର?
ଦମ ବିରିୟାନୀ, ଚିକେନ ଦମ ବିରିୟାନୀ।
କେତେ କଣ ପିସ୍ ଆଉଛି?
ତିନି ପିସ୍ ଆସିବ।
କଉ ମାଛ।
କୋଉ ମାଛ?
ତାୱା ଭଜା।
ମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ହଉଛି ଆଜି 20 ମାର୍ଚ୍ଚ, ଆଜି ପଖାଳ ଦିବସ। ତେଣୁକରି ଆଜି ଗୋଟେ ପଖାଳ ଦିବସ ପାଇଁ ଗୋଟେ ସେଲିବ୍ରେସନ କରିବା ପାଇଁ ଆମର ଡାନ୍ସ ସାର୍ ଯିଏ ନିଶାନ୍ତ ସାର୍, ତାଙ୍କ ଗୋଟେ ବଢିଆ ଜାଗା ଭଳିଆ ନେବେ ଆଜି, ବଢିଆ ପ୍ଲେସ୍, ଗୋଟେ ପଖାଳ ପୁରା ଏକ ନମ୍ବର। ଆଉ ଆଜି ପଖାଳ ଦିବସ ବହୁତ ମଜା ଲାଗିବ। ଆଉ ନୂଆ ପ୍ଲେସ୍ ସହିତ ନୂଆ ଫୁଡ ବ୍ଲଗ, ବହୁତ ମଜା ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ପହଞ୍ଚିଛୁ, ଦେଖନ୍ତୁ ଭେୟା ରେଷ୍ଟୁରାଣ୍ଟ। ଦେଖନ୍ତୁ, ପଛରେ ହଉଛି ଭେୟା ରେଷ୍ଟୁରାଣ୍ଟ। ଆମେ ଆସି ପହଞ୍ଚାଉଛୁ ଏବେ। ଆଜି ପଖାଳ ଦିବସ ଏଠି ସେଲିବ୍ରେସନ ହବ। ଷ୍ଟାର୍ଟର ବୋଧେ ମସଲା Mix veg.
ଭେଜ। ଇଏ ଦହି ବାଇଗଣ।
ଦହି ବାଇଗଣ, ଏଟା ଦହି ଅଛି, ବାଇଗଣ, ବାଇଗଣ ଏଠି ଅଛି।
ଇଏ ସନ୍ତୁଳା।
ସନ୍ତୁଳା।
ଇଏ କଟିଗଳ ରସା।
କଟିଗଳ ରସା।
ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଇଏ ତ ସରିଗଲାଣି।
ସରିଲା, ଆଇଟମ ସରିଲାଣି। ଇଏ କଣ ଚାରୁ ପାଣି କଣ ଲାଗୁଛି ବୋଧେ, ଚାରୁ ପାଣି ନା?
ଚାରୁ ପାଣି, ଚିକେନ ବିରିୟାନୀ।
ଚିକେନ ବିରିୟାନୀଟା।
ଦମ ବିରିୟାନୀଟା।
ଦମ ବିରିୟାନୀଟା। ଆଉ ସେଟା କଣ ରାଇସ୍ ଦେଖ ଟିକେ।
ଏଟା ଚୁଙ୍ଗୁଟା।
ଗୋଟେ ବଢିଆ ବଢିଆ ପିସ୍ ରହୁଛି ଚିକେନର। ସେଟା କଣଟା?
ଚିକେନ।
ଚିକେନଟା ସେଟା।
ଚିକେନ।
ଚିକେନ।
ଇଏ ମାଛ ଛଣା, ଇଏ ତାୱା ଭଜା ମାଛ।
ତାୱା ମାଛ। ଏଇଟା କଣ ରଖିଛନ୍ତି ଗୋଟେ?
ଏଟା ଚିଲି ଚିକେନ।
Chilli chicken. ଆଜି ମାନେ ପଖାଳ ଦିବସ ନା, ପଖାଳ ପାଇଁ ଗୋଟେ ସ୍ପେଶାଲ ତିନିଟା ଲଗ, ଗୋଟେ ଭେଜ ରହିବ।
ଗୋଟେ ଭେଜ।
ଭେଜ ଆଉ ଗୋଟେ ନନ ଭେଜ ଆମ ସାର୍ କହିବେ ତାଙ୍କ ପସନ୍ଦର। ଟିକେ ଆସ। ଏଣ୍ଟ୍ରି ପୂର୍ବରୁ ଗହଳି ଏତେ ଅଛି ଯେ ଏବେ ଯାଇ ଆପଣ ଦେଖିପାରୁଥିବେ ପୁରା ଏଣ୍ଟ୍ରି, ମାନେ ଆମେ ଗୋଟେ 10-15 ମିନିଟ୍ ଅପେକ୍ଷା ପରେ ଯାଇକିରି ଫ୍ୟାମିଲି ଯୋଉଟା ଏସି ଲାଗିଛି ଭିତରେ, ବହୁତ ଖରା ଦିନଟା ଯାଇକି ଆସିଲୁ। ଯାଇକି କେତେ କଷ୍ଟ ଦେଖନ୍ତୁ। ଭିତରୁ ବହୁତ ବଢିଆ ହେଇଛି, ଭିତରେ ବହୁତ ସଜେଇ ରଖିଛି, କେଫେ ଟାଇପ ର ସଜେଇ ରଖିଥିଲି। ବାହାରେ ବି ଲୋକ ବସୁଛନ୍ତି, ଏଠି ବସୁଛନ୍ତି, ବହୁତ ଗହଳି ଅଛି। ଆଉ ଆଜି ମୁଁ ପଖାଳ ପାଇଁ ସ୍ପେଶାଲ ଆଇଟମ ମଗାଇଛି ସ୍ପେଶାଲ ର। ଆଉ ସାର୍ ଆମର ଯିଏ ନନଭେଜ ମଗେଇଛନ୍ତି ଆଇଟମ ସାର୍, ଆଉ ମୁଁ ଭେଜ ର ଆଇଟମ ମଗେଇଛି ସ୍ପେଶାଲ। ବହୁତ ଭଲ ଲାଗିବ। ଆଉ ଆଇଟମ ଯାକ ମାନେ ଏଇଟା କଣ ଗଲା ଏବେ?
କଉ ମାଛ।
କୋଉ ମାଛ?
ତାୱା ଭଜା।
ତାୱା ଭଜା ଅଛି। ଭେୟା ରେଷ୍ଟୁରାଣ୍ଟ ର ଭିଡିଓ ବସ୍ ଦେଖିପାରିବେ ଆପଣ, ରେଟ୍ ଯାହା ସବୁ ଲେଖା ହେଇଛି ଏଠି। ଦେଖନ୍ତୁ, ଏଠି ଲୋକେସନ ଲେଖା ହେଇଛି ମେନ୍ ରୋଡ, କବିସୂର୍ଯ୍ୟନଗର, ଆଟ୍ ବୌଦ୍ଧ ଡାଉନ ହେଲା ଲୋକେସନ। ଆଉ ନାଁ ବି ରେଷ୍ଟୁରାଣ୍ଟ ନାଁ ଅଛି, ନିଶ୍ଚିତ ଭିଜିଟ କରିପାରିବେ ଆପଣ ଏଠି ଆସିକିରି। ଚିପ୍ସ ରହିଲା, ଏଇଟା ଆମର ପନିର ଛତୁ ମିକ୍ସ ଭେଜ ରହିଲା, ଖଟି ମସଲା ରହିଲା, ଦହି ବାଇଗଣ ରହିଲା, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଭର୍ତ୍ତା, ଚାରୁ, ପଖାଳ। ପଖାଳ ଦିବସରେ ଏତିକି ଆଇଟମ ଆଉ କଣ ଦରକାର? ଆଉ ନନଭେଜ ମାନଙ୍କୁ ମାଛ ଦରକାର। ସାଙ୍ଗ ଚାରୁ ସାଙ୍ଗ ଆମେ ଦେଖିବା କଥା। ଆଉ ଆଉ ତାପରେ ଏଇଟା ହଉଛି ମିକ୍ସ ଭେଜ, ହେଲା ହଉଛି ବଡି ଚୁରା, ବଟି ମସଲା। ବଟି ମସଲା ଫାଷ୍ଟ ଟାଇମ୍ ଦେଖୁଥିଲା। କେରେ କେରା ଦହି ବାଇଗଣ ବହୁତ। ଆଉ ଆରମ୍ଭ କରିବା, ରହି ହଉନି, ଲଙ୍କା ଟିକେ ପକୁଡ଼ିବା। ପାମ୍ପଡ଼ ଭଲ। ଦେଖନ୍ତୁ, ପଖାଳଟା କଣ ପରଫେକ୍ଟ ହେଇଛି। କଣ ଦହି ପଡିଛି, ତା ସହିତ ଲଙ୍କା ପଡିଛି, ପିଆଜ, ଧନିଆ। ଖାଇଲା ପରେ କଣ ଦହି ପାଉଟା ପୁରା ବଡି ଚୁରା, ସୋରିଷ ଯୋଉଟା ପଡୁଛି ବଡିଚୁରାରେ ଡବଲ କରିଦେଇଛି ଟେଷ୍ଟଟା। ଦେହରେ କଣ ହେଇଛି ନା, ସୋରିଷ ତେଲ ପଡୁଛି, ସେଟା ଖାଇବାକୁ ଆହୁରି ଡବଲ ଟେଷ୍ଟ କରିଦେଉଛି। ବେଶୀ ମୋତେ ଭଲ ଲାଗେ ନା କେତେ ବେଳେ ମସଲା ଏଇଟା ବଢିଆ ମସଲା ବାଟା ବଢିଆ ହେଇଛି। ଆଉ ଖାଇବାକୁ ଭଲ ଲାଗୁଛି, ଟିକେ ଟିକେ ମିଠା ଲାଗିବ। ଆଉ ମିକ୍ସ ଭେଜର ଛୋଟ ପନିର ପୁରା ବଢିଆ ଅଛି। ଆଉ ଲେଗ ପିସ୍ଟା ଦେଖନ୍ତୁ, ଇଏ ଭଲ ଲାଗୁଛି। ଚିପ୍ସ ବହୁତ ଭଲ ଲାଗେ। ହୋଟେଲ ଯେତେ ଚିପ୍ସ ଖାଇଛି, ଏଇଟା ବହୁତ ଭଲ ଲାଗୁଛି। କଣ ନା ପାଟିରେ ପକଉ ପକଉ ଦେଖନ୍ତୁ ଆହୁରି ଭଲ ଲାଗୁଛି। ଆଉ ବେଶୀ ଭଲ ଲାଗେ ଦହି, ଦହି ମାନେ ବେଶୀ କଣ ଭଲ ଲାଗିଲା ମାନେ।
ଜାଗାରେ ପାଣି ଦେଇ ଦଉଛନ୍ତି। ଏଇଟା କଣ ନା ଖାଇବା ଦେଖ, ପାଣି ବହୁତ ବଢିଆ। ନର୍ମାଲ ପାଗ ଆଉ ପଖାଳ ଦିବସ ବହୁତ ବଢିଆ ଲାଗୁଛି। ଆମ ତାୱା ଘରେ ନାହିଁ ମୋବାଇଲରେ ସାର୍, ମୋ ସାଙ୍ଗ ରାହୁଲ ଭଜା ଆଉ ଚାରୁଟା ତ କେରେ କେରେ ହେଇଛି। ତ ସାଙ୍ଗମାନେ, ଏଇଟା ଚାରୁ ତ ଆପଣ କୋଉ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ସାରା ଓଡ଼ିଶା କୋଉଠି ଯାଆନ୍ତୁ, ଗଞ୍ଜାମରେ ହିଁ ଆପଣଙ୍କୁ ଚାରୁ ଦୋକାନ ମିଳିବ। ଆଉ ଚାରୁର ଟେଷ୍ଟ ଯିଏ ଖାଇଛି ନା, ସିଏ ଦିବାନା ହେଇଯାଇଛି ଚାରୁ। ଆ ବଢିଆ ଏତେ ଟେଷ୍ଟ ଚାରୁ ନା, ଆପଣ ଥରେ ଖାଇଯିବ ଦିବାନା ହେଇଯିବେ ନା। ଗଞ୍ଜାମରେ ଆପଣ ଖାଇବାର ଭେରାଇଟି ପାଇପାରିବେ, ଆପଣ କୋଉଠି ଭେରାଇଟି ପାଇବେ। ଦେଖନ୍ତୁ, ପଖାଳ ଭାତର ଭେରାଇଟି ସହିତ ଏତେ ଆଇଟମ ବହୁତ। ଆମ ପଖାଳ ଦିବସଟା ପୁରା ମଜା। ଆମେ ପଖାଳ ଦିବସ ସେଲିବ୍ରେସନ କରିବେ। ପଖାଳ ମୁଁ କହୁନି ଆଜି ପଖାଳ ଦିବସ, ଆଜି ଯେବେ ବି ଆସନ୍ତୁ ଏଇ ହୋଟେଲକୁ, ଭାଇ ରେଷ୍ଟୁରାଣ୍ଟ, ହୋଟେଲ ରେଷ୍ଟୁରାଣ୍ଟ, ଭାଇ ରେଷ୍ଟୁରାଣ୍ଟ, ଯେବେ ଯୋଉ ଆଇଟମ ହୁଅନ୍ତୁ, ବେଷ୍ଟ ଆଇଟମ ଆପଣ ପାଇ, ଟେଷ୍ଟ ବହୁତ ବଢିଆ। ଦେଖନ୍ତୁ ସାର୍ଙ୍କର ତାୱାରେ ମାଛ, ବଡଚୁରା, ଆଳୁ ଭର୍ତ୍ତା, ଚାରୁ। କେମିତି ଲାଗୁଛି ସାର୍ ତାୱା ଭଜା, ମାଛ ଆଉ ଚାରୁ? ଚାରୁଙ୍କର ପୁରା ଫେଭରେଟ ସାର୍। ବଢିଆ।
ମହୁ।
ପୁରା ମହୁ। କୁହ, ଆମ ଖାଇବାଟା ପୁରା ଏକ ନମ୍ବର। ପୁରା ପଖାଳ ମଗେଇ, ପଖାଳ ସଙ୍ଗେ ଯୋଉ ଆଇଟମ ଯାହା ମଗେଇଥିଲୁ ତା ଏକ ନମ୍ବର। ତା ସହିତ ତ ଚାରୁଟା ନା ପିଇଦେଲା ତ ଖଣ୍ଡେ ପେଟ ପୁରା ସଫା ଆଉ ବହୁତ ବଢିଆ ଲାଗୁଛି। ଲୋକେସନଟି ଦେଖନ୍ତୁ, ଏଠି ଆମର ପୋଲିସ ଯଦି ଆସୁଛନ୍ତି କବିଶ୍ୱର ନଗର ହେଲା ବୋର୍ଡ ଦେଖ, ଇଏ ହଉଛି ହୋଟେଲଟି। ଆଉ ଏଠି ଦେଖନ୍ତୁ, ବୋର୍ଡ ପୁରା ପାଖରେ ଏକା ଦେଖିପାରୁଥିବେ। ଆଉ ଟେଷ୍ଟ କହିଲେ ବହୁତ ବଢିଆ ଅଛି। ରେଟ୍ ବାଟ୍ ସବୁ ଟିକେ ଠିକ ଠାକ ଅଛି। ଆଉ ଖାଇବା ସବୁ ବହୁତ ବଢିଆ। ନନଭେଜରେ ବହୁତ ବଢିଆ ଆଇଟମ ଆପଣ ପାଇପାରିବେ, ଭେଜରେ ବି ବହୁତ ବଢିଆ ଆଇଟମ ପାଇପାରିବେ। ସେ ମୁଁ ଗୋଟେ ଭେଜ ଲୋକ, ଭେଜରେ ମତେ ବହୁତ ଭଲ ଲାଗିଲା କଟିକିଟା। କଟିକିଟା ବହୁତ ବଢିଆ ହେଇଛି। ଆଉ ଭେଜରେ ଭଲ ଭଲ ଆଇଟମ ବି ରଖୁଛନ୍ତି, ପନିର ଆଇଟମ, ଷ୍ଟାର୍ଟର ବି ଆଇଟମ ହେଲା। ଆଉ ନନଭେଜରେ ବି ବହୁତ ବଢିଆ ଆଇଟମ ରଖୁଛନ୍ତି, ତା ବି ବହୁତ ବଢିଆ। ନିଶ୍ଚିତ ଆସି ଆପଣ ଭିଜିଟ୍ କରି ଯାଆନ୍ତୁ ଭାଇଆ ରେଷ୍ଟୁରାଣ୍ଟ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।